ସୋସିଆଲ ମିଡିଆ ଇନଫ୍ଲୁଏନସର୍ ଶୁଭଙ୍କର ମିଶ୍ରଙ୍କ ଶ୍ରୀମନ୍ଦିରକୁ ନେଇ ବିବାଦୀୟ ବୟାନ ପ୍ରସଙ୍ଗ। ପୁରୀ ଜିଲ୍ଲାପାଳ ରଖିଲେ ପ୍ରତିକ୍ରିୟା। ଜଗନ୍ନାଥ ସଂସ୍କୃତିକୁ ଅବମାନନା ଏବଂ ଭୁଲ ତଥ୍ୟ ଯେଉଁମାନେ ଦେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିପାଇଁ ପ୍ରଚାର ପ୍ରସାର ସବ୍ କମିଟିରେ ଯୋଜନା କରାଯାଉଛି। ପ୍ରେମୀ ଯୁଗଳ ବିବାହ ପୂର୍ବରୁ ଶ୍ରୀମନ୍ଦିର ଯିବା ଅଶୁଭ ବୋଲି କହିଥିଲେ ଶୁଭଙ୍କର। ବିବାହ ପୂର୍ବରୁ ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଗଲେ ପ୍ରେମ ସଫଳ ହେବ ନାହିଁ ଏବଂ ବିବାହ କରିପାରିବେ ନାହିଁ ବୋଲି କହିଥିଲେ ଶୁଭଙ୍କର। ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କ ଅଭିଶାପ ପଡ଼ିଛି ବୋଲି ଭୁଲ ମନ୍ତବ୍ୟ ରଖିଥିଲେ ଶୁଭଙ୍କର।
ତା ଉପରେ ବି ଆମର ସବ୍ କମିଟି, ଯେଉଁ ପ୍ରଚାର ପ୍ରସାର ସବ୍ କମିଟି, ତା ଉପରେ ମଧ୍ୟ ଡିସ୍କସନ୍ ହେଇଥିଲା। ତ ଏ ସବୁ କେସ୍ରେ ଯେଉଁଠିକି ଭୁଲ ଇନଫର୍ମେସନ୍ ଦିଆହେଉଛି, ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଗୋଟେ ନିଷ୍ପତ୍ତି ନିଆଯିବ ବୋଲି ପ୍ଲାନିଂ ଚାଲିଛି। ତ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ଯାହା ବି କରୁଛନ୍ତି ଇନ୍ କନସଲଟେସନ୍ କରନ୍ତୁ, ଭୁଲ ଇନଫର୍ମେସନ୍ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ବିଷୟରେ କିମ୍ବା ଅଲଗା ଜାଗାରେ କିଛି ନ ଦେବାକୁ ମୋର ସମସ୍ତଙ୍କୁ ଅନୁରୋଧ। ତା ଉପରେ ବି ଆମର ସବ୍ କମିଟି ଯେଉଁ
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପୁରୀ ବ୍ୟୁରୋ ଚିଫ୍ ଆଲୋକ ଆଶୁତୋଷ ରହିଛନ୍ତି। ଆଲୋକ, ପ୍ରଚାର ପ୍ରସାର ସବ୍ କମିଟିରେ ଯୋଜନା କରାଯାଉଛି ଏବଂ ଆକ୍ସନ ନିଆଯିବ ବୋଲି କୁହାଯାଉଛି।
ଦେଖନ୍ତୁ, ଶୁଭଙ୍କର ମିଶ୍ର ଯିଏକି ସୋସିଆଲ ମିଡିଆ ଇନଫ୍ଲୁଏନସର କମଳାକାନ୍ତ, ସେ ଯେଉଁଭଳି ଶ୍ରୀମନ୍ଦିର ପ୍ରସଙ୍ଗରେ ଏବଂ ମହାପ୍ରଭୁଙ୍କ ପ୍ରସଙ୍ଗରେ ଏବଂ ଯେଉଁଭଳି ଭାବରେ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି, ତାକୁ ନେଇ ପୁରୀରେ ଗୋଟେ ପ୍ରକାର ଦିନକୁ ଦିନ ପ୍ରତିକ୍ରିୟା ପ୍ରକାଶ ପାଉଛି। ସେବାୟତଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ, ଜଗନ୍ନାଥ ସଂସ୍କୃତି ଗବେଷକ ସମସ୍ତେ ଏହାକୁ ନିନ୍ଦା କରୁଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଆଜି ଗୋଟେ କଡା ପ୍ରତିକ୍ରିୟା ରଖିଛନ୍ତି। ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ପ୍ରଚାର ପ୍ରସାର ସବ୍ କମିଟିରେ ଗୋଟେ ନିଷ୍ପତ୍ତି ହୋଇଛି, ଯୋଉମାନେ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ, ଯୋଉମାନେ ଶ୍ରୀମନ୍ଦିର ନାଁରେ ଅପପ୍ରଚାର କରିବେ, ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଅବମାନନା କରିବେ, କ୍ଷୁଣ୍ଣ କରିବେ, ସେମାନଙ୍କ ବିରୋଧରେ ଗୋଟେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଷ୍ପତ୍ତି ଚାଲିଛି। ଏବଂ ନିହାତି ଭାବରେ ଶୁଭଙ୍କର ମିଶ୍ରଙ୍କ ପାଇଁ ମଧ୍ୟ ଅଡୁଆ ବଢିପାରେ। ଏବଂ ଆମେ ତ ଶୁଣୁଛୁ ଗୌରହରି ପ୍ରଧାନ ଯିଏ ରହିଛନ୍ତି ବରିଷ୍ଠ ସେବାୟତ, ସେ ମଧ୍ୟ ଆସନ୍ତାକାଲି ଶ୍ରୀମନ୍ଦିର ସେବାୟତ ସଂଘ ତରଫରୁ ଶୁଭଙ୍କର ମିଶ୍ରଙ୍କ ନାଁରେ ଏତଲା ମଧ୍ୟ ଦେବେ। କିନ୍ତୁ ଯୋଉ ଟିପ୍ପଣୀ ଶୁଭଙ୍କର ମିଶ୍ର ଦେଇଥିଲେ, ଯଦି ପ୍ରେମୀ ଯୁଗଳ ବିବାହ ପୂର୍ବରୁ ଶ୍ରୀମନ୍ଦିରକୁ ଯିବେ ତେବେ ସେମାନଙ୍କର ପ୍ରେମ କେବେ ସକ୍ସେସ ହେବ ନାହିଁ, ସେମାନଙ୍କ ବୈବାହିକ ଜୀବନ ମଧ୍ୟ କେବେ ସଫଳ ହେବ ନାହିଁ ଏବଂ ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କର ଅଭିଶାପ ପଡିଛି। ଏତେ ବଡ ବୟାନ ଯୋଉଭଳି ଭାବେ ଦେଇଛନ୍ତି, ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଅପବିଭ୍ରାନ୍ତିକର ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇକି ଜିଲ୍ଲାପାଳ ମଧ୍ୟ ଆଜି ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଗୋଟିଏ କଥା କମଳାକାନ୍ତ, ଶ୍ରୀମନ୍ଦିର ଆଇନରେ ଯଦି ଗୋଟେ ପରିବର୍ତ୍ତନ ଆସିବ, ଯୋଉମାନେ ଏଭଳି ଭାବରେ ମହାପ୍ରଭୁଙ୍କ ନାଁରେ, ଶ୍ରୀମନ୍ଦିର ନାଁରେ ଯୋଉମାନେ ଅପପ୍ରଚାର କରୁଛନ୍ତି, ସେମାନଙ୍କ ବିରୋଧରେ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ନେଇପାରିବ। କିନ୍ତୁ ଯେହେତୁ ଶ୍ରୀମନ୍ଦିର ଆଇନରେ ପରିବର୍ତ୍ତନ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ଶ୍ରୀମନ୍ଦିର ଆଇନରେ ବଡ ପରିବର୍ତ୍ତନ ଆସିବାକୁ ଯାଉଛି, ଯେ ଆଇନ ମନ୍ତ୍ରୀ ମଧ୍ୟ ପୁରୀ ଆସି ପ୍ରତିକ୍ରିୟା ରଖିଥିଲେ, ସେ ମୋଟାମୋଟି ଉପରେ ଶୁଭଙ୍କର ମିଶ୍ରଙ୍କ ପ୍ରତି ବିପଦ ବଢିପାରେ, ଅଡୁଆ ବଢିପାରେ। କିନ୍ତୁ ସବୁରି ମହଲରେ ଏହାକୁ ନିନ୍ଦା କରାଯାଉଛି। ଶୁଭଙ୍କର ମିଶ୍ର କେଉଁଠୁ ଏ ତଥ୍ୟ ପାଇଲେ, କିଏ ତାକୁ ଏ ତଥ୍ୟ ଦେଲା? କିଛି ଭିଉଅର୍ସ ପାଇଁ, କିଛି ନିଜର ପ୍ରଚାର ପ୍ରସାର ପାଇଁ ସେ ଯୋଉଭଳିଆ ମହାପ୍ରଭୁଙ୍କ ନାଁ ବ୍ୟବହାର କରୁଛନ୍ତି, ଶ୍ରୀମନ୍ଦିର ନାଁ ବ୍ୟବହାର କରୁଛନ୍ତି, ଏହାକୁ ନେଇ ସବୁରି ମହଲରେ ବର୍ତ୍ତମାନ ଉଦ୍ବେଗ ପ୍ରକାଶ ପାଇଛି ଏବଂ ସବୁରି ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ ରହିଥିଲା ଆମ ପୁରୀ ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।